ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ ଆଉ ଆଜି ମୁଁ ତିଆରି କରିବି ୱାଟର୍ କ୍ୟାଣ୍ଡେଲ୍। ସୋ ଚାଲନ୍ତୁ ସମସ୍ତେ ଦେଖିବା ୱାଟରରେ କିପରି ଭାବରେ କ୍ୟାଣ୍ଡେଲ୍ ତିଆରି କରାଯାଇପାରିବ। ମୋତେ ତ ବହୁତ ଭଲ ଲାଗୁଛି କ୍ୟାଣ୍ଡେଲ୍। ଆପଣମାନଙ୍କୁ କିପରି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତା ସହିତ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଆଜି ଧନତେରସରେ ଆମ ପାଇଁ ଆମ ଘରକୁ କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି। ତ ଧନତେରସରେ ତ ନୂଆ ଜିନିଷ କିଣା ହେବାଟା ଭଲ ଶୁଭ ବୋଲି ମାନାଯାଏ। ତ ସେଥିପାଇଁ ଆଜି ନୂଆ ଜିନିଷ କ'ଣ କ'ଣ ଆସିଛି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ଆଉ ଯଦି ଆପଣଙ୍କ ପାଇଁ ମନରେ କିଛି ବି ଆସିଥାଏ, ତାହେଲେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ୱାଟର କ୍ୟାଣ୍ଡେଲ୍ ବନାଇବା ପାଇଁ ମୁଁ ପୂର୍ବରୁ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରି ରଖିଦେଇଛି। ଏଥି ନିମନ୍ତେ ମୁଁ ନେଇଛି ଘିଅ, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏଠାରେ ତେଲର ୟୁଜ୍ ବି କରିପାରିବେ, ତେଲର ୟୁଜ୍ ବି ବେଟର୍ ହେବ। ଆଉ ସେଥିପାଇଁ ନେଇଛି ସୂତାର ବତି। ଦେଖନ୍ତୁ, ତା ମୁଣ୍ଡ ପାଖରେ ମୁଁ କିପରି ଭାବରେ ଗଣ୍ଠି ପକାଇ ଦେଇଛି। ଆପଣ ବି ଏହି ପ୍ରକାର ଗଣ୍ଠି ପକାଇଦେବେ ଏବଂ ସୂତାର ବତି ହିଁ ୟୁଜ୍ କରିବେ। ତା ସହିତ ଗୋଟେ ସିଜର୍ ଆଉ ଡିଆସିଲ୍ ଆଉ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ଆପଣ ଚାହିଁଲେ କାଚ ଗ୍ଲାସ୍ ବି ନେଇପାରନ୍ତି। କାଚ ଗ୍ଲାସ୍ଟା ବହୁତ ସୁନ୍ଦର ଦିଶିବ, କିନ୍ତୁ ମୁଁ ଯେହେତୁ କାଚ ଗ୍ଲାସ୍କୁ ଅସନା କରିବାକୁ ଚାହୁଁନି, ତେଣୁ ମୁଁ ନେଉଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ଏବଂ ଦୁଇଟି ଗ୍ଲାସ୍କୁ ମୁଁ ଏକା ସମାନ ଭାବରେ କାଟି ନେବାକୁ ଯାଉଛି, କାରଣ ଗ୍ଲାସ୍କୁ ଯଦି ନ କାଟିବି ତାହେଲେ ସେଇଟା ଦୂରରୁ ଗ୍ଲାସ୍ ବୋଲି ଜଣାପଡ଼ିଯିବ, ତା'ର ଡେକୋରେଟ୍ଟା ଟିକେ ଠିକ୍ ଭାବେ ହେଇପାରିବନି। ତେଣୁ ମୁଁ ତାକୁ ଅଧାରୁ କାଟିଦେବି, ଯାହାଫଳରେ କି ସିଏ ଛୋଟ ଛୋଟ ବାଉଲ୍ ଭଳି ଦେଖାଯିବ ଏବଂ ସୁନ୍ଦର ବି ଦେଖାଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏକା ସମାନ ଭାବରେ କାଟି ନେଇଛି। ଦେଖିପାରୁଥିବେ ଆପଣ, ଦୁଇଟି ଯାକ ମୁଁ ଏକା ସମାନ ଭାବରେ କାଟି ନେଇଛି। ଏହାପରେ ମୁଁ ଆ ଭିତରେ ଦେବି ଅଳ୍ପ କିଛି ପାଣି। ଦେଖନ୍ତୁ, ମୁଁ ପାଣିକୁ ବି ତା'ର ମାତ୍ରା ପୁରା ଫୁଲ୍ କରିବେନି, ଅଧାରୁ ଟିକେ ଅଧିକା ରଖିବେ, କିନ୍ତୁ ପୁରା ଫୁଲ୍ କରିବେନି, କାରଣ ଆମେ ଏଥିରେ କିଛି ତେଲ ବା ଘିଅ ବି ନେବା। ଦେଖନ୍ତୁ, ମୁଁ ଏଥିରେ ପକାଉଛି। ଆପଣ ଚାହିଁଲେ ଅଧିକା ତେଲ ବି ୟୁଜ୍ କରିପାରନ୍ତି, ଯେ ଏତେ ବହୁତ ସମୟ ଜଳିବ। ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି, ତ ମୁଁ ଏଥିରେ ଅଳ୍ପ କିଛି ତେଲ ନେଉଛି। ମୁଁ ଯେତେବେଳେ ଘରେ କରେ ତ ଅଧା ପାଣିରେ ଅଧା ତେଲ ନେଇଯାଏ, ଯାହାଫଳରେ କି ତା ବହୁତ ସମୟ ଜଳେ। ତାପରେ ମୁଁ ବତିରେ ସେ ଯେଉଁ ସୂତାର ବତି କରିଥିଲି, ସେଥିରେ ଘିଅ ଲଗାଇ ଥୋଇ ଦେଉଛି ଏବଂ ସେଇ ଯେଉଁ ବଳକା ଗ୍ଲାସ୍ ପ୍ଲାଷ୍ଟିକ୍ର ଥିଲା, ତାକୁ ମୁଁ ସିଜର ସାହାଯ୍ୟରେ କାଟି ନେଉଛି। ଚାରିକଣିଆ ସ୍କୋୟାର ସାଇଜ୍ର କରି କାଟି ନେଉଛି। ଏବଂ ଏହାପରେ ଆପଣ ଦେଖିପାରୁଥିବେ କିପରି ଭାବରେ ମୁଁ ସ୍କୋୟାର ସାଇଜ୍ କରିନେଉଛି। ଏବଂ ତାପରେ ମୁଁ ତା ମଝିରୁ ଗୋଟେ କଣା କରିଦେବି। ଆପଣ ଚାହିଁଲେ ଛୁଞ୍ଚିରେ ବି କଣା କରିପାରନ୍ତି, କିନ୍ତୁ ମୁଁ ଏଠାରେ କଇଁଚି ସାହାଯ୍ୟରେ କଣା କରୁଛି, କାରଣ ଛୁଞ୍ଚି ଆଣିବାକୁ ଭୁଲି ଯାଇଥିଲି, ତ କଇଁଚିରେ ହିଁ କଣା କରିନେଉଛି। ଏବଂ ତୁଳାବତୀକୁ ତା ମଝି ଦେଇକି ଗଣ୍ଠି ପର୍ଯ୍ୟନ୍ତ ଗଳାଇଦେବେ, ଯେପରି ଗଣ୍ଠିଟା ଏପଟ ସେପଟ ନ ହେଉଥିବ, ସେହିପରି ଭାବରେ ଗଣ୍ଠିଟା ଲାଖିକି ରହୁଥିବ, ସେହିପରି ଭାବରେ ଆପଣ ତାକୁ ଗଳାଇ ଦେବେ ଏବଂ ତାକୁ ପାଣିରେ ଭସାଇ ଦେବେ। ଆଉ ଗୋଟିଏ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି, ଯାହାଦ୍ୱାରା କି ମୁଁ ଦେବି କିଛି ରଙ୍ଗ। ଆପଣ ଦେଖିପାରିବେ ୱାଟର କ୍ୟାଣ୍ଡେଲରେ ବିଭିନ୍ନ କଲର୍ରେ ଏଇ ପ୍ରକାରର ୱାଟର କ୍ୟାଣ୍ଡେଲ୍ କଲେ କେତେ ସୁନ୍ଦର ଦିଶିବ। ଦେଖନ୍ତୁ, ମୁଁ ଆଉ ଗୋଟିଏକୁ ମଧ୍ୟ ସେହିପରି ଭାବରେ ସୂତା ଗଳାଉଛି। ସେ କଣା ଭିତରେ ସୂତା ଗଳି ସାରିଲା ପରେ ଆମେ ସେଇ ଗ୍ଲାସ୍ରେ ନେବା ଅଳ୍ପ କିଛି କଲର୍। ଦେଖନ୍ତୁ, ମୁଁ ବର୍ତ୍ତମାନ କଲର୍ ବାଛୁଛି, ତ ମୁଁ ଏଇ କଲର୍ଟାକୁ ନେଉଛି। ମୋ ଝିଅ ତ ସବୁ କଲର୍ ସେମିତିରେ ସାରି ଦେଇଛି, ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଅଳ୍ପ କିଛି କଲର୍ ନେଇଯାଉଛି। ଦେଖନ୍ତୁ, ଆଉ ଗୋଟିଏ କରିଥିଲି ପ୍ରଥମେ, ସେମିତି ଆପଣଙ୍କୁ ଦେଖାଇବି ଯେ ୱାଟର କ୍ୟାଣ୍ଡେଲ୍ କିପରି ବନାଯାଇପାରିବ। ଆଉ ଗୋଟେ କଲର୍ ଦେହରେ କଲର୍ ତା ଦେହରେ ଦେଇ ସାରିଲା ପରେ ସେ କେମିତି ଦେଖାଯାଉଛି ଆପଣ ବି ଦେଖିପାରୁଥିବେ। ତାପରେ ସେଇ ଯେଉଁ ବତି ଥିଲା ଜରିରେ ପଶିକି, ତ ତାକୁ ତା ଭିତରେ ବସାଇଦେବା। ମନେ ରଖିବେ, ତାର ସେଇ ଯେଉଁ ଛୋଟ ପଟଟି, ତା ମୁଣ୍ଡ ପଟଟି ଉପରକୁ ଭାସୁଥିବ, ତା ଯେପରି ପାଣିରେ ବୁଡ଼ି ନଯାଏ। ଯଦି ପାଣିରେ ବୁଡ଼ିଯିବ ତାହେଲେ ତା ଜଳିବନି। ଆପଣମାନେ ବି ଜାଣିଛନ୍ତି ତାହା ଜଳିବନି। ତ ସେଥିପାଇଁକି ଯେପରି ସେଇଟାକୁ ପାଣିରେ ଉପରକୁ ହିଁ ଭାସି ରହିବ, ସେ ତା ପ୍ରତି ଧ୍ୟାନ ଦେବେ। ଆଉ ଯଦି ଆପଣ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କରନ୍ତି, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ନିଆଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦେହରେ ନ ଲାଗିଯାଏ। ଯଦି ଲାଗିଗଲା ତାହେଲେ ତା ତରଳି ଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣ ସେଇଟା ଟିକେ ଲକ୍ଷ୍ୟ କରିବେ, ତାକୁ ମଝିଆ ମଝି ହିଁ ରଖିବେ, ଯେପରି ସେ ସାଇଡ଼କୁ ନ ଚାଲିଯାଉ। ଯଦି ଆପଣ କାଚ ଗ୍ଲାସ୍ ୟୁଜ୍ କରୁଛନ୍ତି ତାହେଲେ ସେଥିରେ କିଛି ଆବଶ୍ୟକତା ନାହିଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମ ୱାଟର କ୍ୟାଣ୍ଡେଲ୍। ଆଉ ମୁଁ ବର୍ତ୍ତମାନ ଲଗାଉଛି, ସେ କିପରି ଭାବରେ ଜଳୁଛି ଆପଣ ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ଦିଶୁଥିଲା ଆମ ଘର। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି।
ମୁଁ ଏହାପରେ ଏଇସବୁକୁ ଜଳାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଲାଇଟ୍ ଅଫ୍ କରିଦେଲା ପରେ ଏହା ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୋ ୱାଟର୍ କ୍ୟାଣ୍ଡେଲ୍ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଏଥିପାଇଁ ବହୁତ କଷ୍ଟ କରିଛି, ତ ସୋ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ତ ବନୁଛି ମୋ ପାଇଁ, ତେଣୁ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଏଇ ପ୍ରକାର ୱାଟର୍ କ୍ୟାଣ୍ଡେଲ୍ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ବେଟର୍ ଆଇଡ଼ିଆ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ ବି କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଧନତେରସରେ ଆମ ଘରକୁ ଆସିଛି କ'ଣ ନୂଆ ଜିନିଷ। ଆପଣମାନଙ୍କୁ ଦେଖାଇବାକୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ତ ଚାଲନ୍ତୁ। ଧନତେରସରେ ଏଇଟା ଆସିଛି ମୋ ପାଇଁ ଗୋଟିଏ ନୂଆ ଜିନିଷ, ମୋର ମୁଦି। ଆପଣ ଦେଖିପାରୁଥିବେ ଏବଂ ଆପଣମାନେ ମୋତେ କହିବେ ଯେ ଆପଣମାନଙ୍କୁ କିପରି ଲାଗିଲା ମୋର ମୁଦିଟି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଡିଜାଇନ୍ ବି ହେଇଛି। ସୋ ଆପଣମାନେ ମୋତେ କହିବେ ଯେ ଆପଣମାନଙ୍କୁ ବି କିପରି ଲାଗିଲା। ମୋତେ ତ ମୋ ମୁଦିଟି ବହୁତ ସୁନ୍ଦର ଲାଗୁଛି। ଏଇଟା ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ଥିଲା, ସୋ ମୁଁ ବହୁତ ଖୁସି ଅଛି ଏଇଟାକୁ ଦେଖିକି। ଆପଣମାନେ ବି ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି ମୋ ମୁଦିଟାକୁ ଦେଖିକି।